ପୃଷ୍ଟିଙ୍କ ପରଲୋକ। ସଡ଼କ ଦୁର୍ଘଟଣାରେ ଗୁରୁ ପୃଷ୍ଟିଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ଚିଙ୍ଗୁଡ଼ିପୁରରେ ସଡ଼କ ଦୁର୍ଘଟଣା ହୋଇଛି। ଟ୍ରକ୍ ସହ ଗୁରୁ ପୃଷ୍ଟିଙ୍କ ଗାଡ଼ିର ଧକ୍କା ହୋଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗୁରୁ ଏବେ ଯାତ୍ରା ଇନ୍ଦ୍ରଭୁବନରେ କାମ କରୁଥିବା ବେଳେ ଭଦ୍ରକ ଜିଲ୍ଲା ଧାମନଗର ଷଣ୍ଢପୁର ଅଞ୍ଚଳରେ ନାଟକ ପରିବେଷଣ କରୁଛି ଏହି ପାର୍ଟି। କିନ୍ତୁ ହଠାତ୍ ଏମିତି ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା। ଗୁରୁ ପୃଷ୍ଟିଙ୍କର ସଡ଼କ ଦୁର୍ଘଟଣାରେ ପରଲୋକର ଖବର। ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ଦେହାନ୍ତ ହୋଇଯାଇଛି। ଭଦ୍ରକ ଚିଙ୍ଗୁଡ଼ିପୁରରେ ସଡ଼କ ଦୁର୍ଘଟଣା ହୋଇଥିଲା। ଟ୍ରକ୍ ସହ ଗୁରୁ ପୃଷ୍ଟିଙ୍କ ଗାଡ଼ିର ଧକ୍କା ହୋଇଥିବା ସୂଚନା ମିଳିଥିଲା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗୁରୁ ଏବେ ଯାତ୍ରା ଇନ୍ଦ୍ରଭୁବନରେ କାମ କରୁଛନ୍ତି ଏବଂ ଏହି ପାର୍ଟି ଭଦ୍ରକ ଜିଲ୍ଲା ଧାମନଗର ଷଣ୍ଢପୁର ଅଞ୍ଚଳରେ ନାଟକ ପରିବେଷଣ କରୁଛି। ଭଦ୍ରକ ଚିଙ୍ଗୁଡ଼ିପୁରରେ ସଡ଼କ ଦୁର୍ଘଟଣାରେ ଗୁରୁ ପୃଷ୍ଟିଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ଦେହାନ୍ତ ହୋଇଛି।
ଖବର ରାତି 9:30ରେ ପାଇଲି, 9:30, 10ଟା, ହଁ 10ଟା ଭିତରେ ପାଇଛି। ମୁଁ ରହୁଛି ଆଜ୍ଞା ନୟାଗଡ଼ରେ ରହୁଛି। ନୟାଗଡ଼ରୁ ଆସିକି ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରୁ କଟକ ଆସିଲି, କଟକରୁ ବୋହୂକୁ ଆଉ ଆମର ପୁତୁରା ମୋ ଶଳାକୁ ଧରିକି ଏବେ ଆସିକି ପହଞ୍ଚୁଛି। ଆଉ ଏମିତି ଗାଡ଼ି ଧକ୍କା ହେଇଯାଇଛି। ପ୍ରକୃତ ଖବର ଏପର୍ଯ୍ୟନ୍ତ ବି ଜାଣିପାରୁନଥିଲୁ। କଟକରୁ ଆସିକି ବୋହୂ ପାଖରେ ପହଞ୍ଚିବା ପାଖରୁ ମୁଁ ଶୁଣିଲି। ଆଉ ମୁଁ ଭାବିଲି ହୁଏତ ଆକ୍ସିଡେଣ୍ଟ ହେଇଛି କି ମେଡ଼ିକାଲ କେଉଁଠି ଥିବ, କ'ଣ କରିଥିବ, ଆମେ ଯାଇକି ପହଞ୍ଚି ଦେଖିବା। ଏଠିକି ଶୁଣିଲା ବେଳକୁ ଏଇ ଆଉ ନାହିଁ। ଯାଇଥାନ୍ତା ଆଜି ଏଠି ନାଚ ସାରିକି ଯାଇଥାନ୍ତା ଭୁବନେଶ୍ୱର, ତାପରେ ତା ଘର ମାମୁଁ ଘର ପାଖକୁ ନିଶନ୍ତ କହିଲେ କୋଉଠି କରିଥାନ୍ତା।
ନିଶ୍ଚୟ ତ ଆମକୁ ଦୁଃଖଦ ଘଟଣା ଏଟା। ତ ଆମେ ତ ନଥିଲୁ ଘରେ, ମୁଁ ଥିଲି, କାଲି ଛୁଟି ଥିଲା, ଅଫ୍ ଥିଲା, ମୁଁ ଘରୁ ଏବେ ଫେରୁଥିଲି ପାର୍ଟି ପାଖକୁ। ତ ବାଟରେ ଖବର ପାଇଲି ଯେ ଏମିତି ଗୋଟେ ଇନସିଡେଣ୍ଟ ଘଟିଯାଇଛି। ମୁଁ ସେଥିପାଇଁ ଆସିକି ଦେଖିକି ଯାଉଛି। ଆଉ ନା ସେପର୍ଯ୍ୟନ୍ତ କିଛି କାହା ସହିତ କଥା ହେଇନି। ଯେ ପାଇଲି ଯେ ଖବର ଏମିତି ମେଡ଼ିକାଲ ଅଛି, ମୁଁ ତାହେଲେ ମୁଁ ଯାଉଛି ସେପଟେ ଦେଖା କରିକି ଯିବି। ଆଉ ସେମାନେ ଦେଇଥିବେ, ମ୍ୟାନେଜମେଣ୍ଟ ତରଫରୁ ଦେଇଥିବେ, ଆମେ ଆଉ ଏତେ କଥା ବୁଝିବା ପାଇଁ ଟାଇମ୍ ନାହିଁ। ଯେହେତୁ ମୁଁ ଡ୍ରାଇଭିଂ କରିକି ଆସୁଥିଲି, ତ କାହା ସାଙ୍ଗେ କଥା ହେବା ପାଇଁ ମୋ ପାଖରେ ଆଉ ସମୟ ନଥିଲା।
ଆମେ ଜଷ୍ଟ କାଲି ଅଫ୍ ଥିଲା, ଘରକୁ ଯାଇଥିଲୁ, ଫେରୁଥିଲୁ, କଳାକାର ଆମକୁ ଫୋନ୍ କରିକି କହିଲେ ଯେ ଗୁରୁ ଚାଲିଗଲା। ସେଠୁ ଶୁଣିକି ଆମେ ଏଇପଟରେ ଯେଉଁ ଯିବୁ ଆମେ ଭଦ୍ରକ ଦେଇକି, କହିଲି ଚାଲ ଟିକେ ଦେଖିଦେଇକି ଆସିବା କ'ଣ ହେଇଛି କ'ଣ ନାହିଁ। ଆଉ କ'ଣ କହିବି।
ଯାତ୍ରା କୋଉଠି ପଡ଼ିଥିଲା ଆପଣଙ୍କର?
ଆମର ଧାମନଗର ଭିତରେ ପଡ଼ିଥିଲା, ଷଣ୍ଢପୁରରେ।
ଆମେ ତ ନଥିଲୁ ଘରେ, ମୁଁ ଥିଲି, କାଲି ଛୁଟି ଥିଲା, ଅଫ୍ ଥିଲା, ମୁଁ ଘରୁ ଏବେ ଫେରୁଥିଲି ପାର୍ଟି ପାଖକୁ। ତ ବାଟରେ ଖବର ପାଇଲି ଯେ ଏମିତି ଗୋଟେ ଇନସିଡେଣ୍ଟ ଘଟିଯାଇଛି। ମୁଁ ସେଥିପାଇଁ ଆସିକି ଦେଖିକି ଯାଉଛି। ଆଉ
ଆପଣ ଖବର କେତେ ପାଇଲେ?
ଏଇ ଜଷ୍ଟ ଅଧଘଣ୍ଟା ଭିତରେ।
ସଡ଼କ ଦୁର୍ଘଟଣାରେ ଗୁରୁ ପୃଷ୍ଟିଙ୍କର ପରଲୋକ ହୋଇଛି। ଯାତ୍ରା କମେଡିଆନ ଗୁରୁ ପୃଷ୍ଟି, ଯିଏକି ଯାତ୍ରା ଇନ୍ଦ୍ରଭୁବନରେ କାମ କରୁଥିଲେ, ଏ ପାର୍ଟି ବର୍ତ୍ତମାନ ଭଦ୍ରକ ଜିଲ୍ଲା ଧାମନଗର ଷଣ୍ଢପୁର ଅଞ୍ଚଳରେ ନାଟକ ପରିବେଷଣ କରୁଛି। ଭଦ୍ରକ ଜିଲ୍ଲା ଚିଙ୍ଗୁଡ଼ିପୁରରେ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି ଗୁରୁ ପୃଷ୍ଟି। ସହଯୋଗୀ ତପନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତପନ, ଯାତ୍ରା ଇନ୍ଦ୍ରଭୁବନ ପାଇଁ ଗୋଟେ ଦୁଃଖଦ ଖବର ଏବଂ ଯାତ୍ରା ଜଗତର ଜଣେ କମେଡିଆନ ଯିଏକି କିଛି ବର୍ଷ ଭିତରେ ନିଜର ଗୋଟେ ପରିଚୟ ସୃଷ୍ଟି କରିଥିଲେ, ତାଙ୍କର ଦେହାନ୍ତର ଏମିତି ଅକାଳ ବିୟୋଗର ଖବର ନିହାତି ଭାବରେ ସମସ୍ତଙ୍କୁ ଗୋଟେ ମର୍ମାହତ ପରିସ୍ଥିତି ଭିତରକୁ ନେଇଯାଇଛି। ତପନ।
ହଁ ବନ୍ଦିତା, ଦେଖନ୍ତୁ, ଏକ ଦୁଃଖଦ ଘଟଣା ଘଟିଯାଇଛି, ଯିଏକି ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଇଛି, ଯାହାକୁ ନେଇକି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ। ଏବେ ତାଙ୍କର ପତ୍ନୀ ଏବଂ ତାଙ୍କର ମଉସା ଏବଂ ତାଙ୍କର ସମ୍ପର୍କୀୟମାନେ ଆସିକି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ଏବଂ ସେମାନେ ଏହା ମଧ୍ୟରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯଦି କହିବା ଯେ ଗୁରୁ ପୃଷ୍ଟି ପ୍ରଥମେ ରଙ୍ଗମହଲ ଯାତ୍ରା ପାର୍ଟିରୁ ଆରମ୍ଭ କରିଥିଲେ ତାଙ୍କର ଯାତ୍ରା କ୍ୟାରିୟର, ଦୀର୍ଘ 5-6 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଯାତ୍ରା କରୁଥିଲେ ଏବଂ ଏବେ ଯାତ୍ରା ଇନ୍ଦ୍ର ଭୁବନରେ ସେ ଯାତ୍ରା ପରିବେଷଣ କରୁଥିଲେ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ସେନପୁର ଠାରେ ଯାତ୍ରା ପରିବେଷଣ ଗତକାଲି ଶେଷ ନାଟକ ଥିଲା ସକଳ ତୀର୍ଥ ଚରଣା। ଏହି ନାଟକ କରିବା ପାଇଁ ସେ ଭଦ୍ରକରୁ ଧାମନଗର ଅଭିମୁଖେ ଏକ ବାଇକ୍ ରେ ଯାଉଥିଲେ, ସନ୍ଧ୍ୟାରେ ଯାଉଥିଲେ ଏବଂ ଚିଙ୍ଗୁଡ଼ିପୁର ପାଖରେ 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର ନିକଟରେ ଏକ ଟ୍ରକ୍ ସହିତ ତାଙ୍କର ଧକ୍କା ହେବା ଫଳରେ ଗୁରୁତର ହେଇଥିଲେ ଏବଂ ତାଙ୍କ ଗୁରୁତର ଅବସ୍ଥାରେ ତାଙ୍କ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତରଙ୍କ ଚେଷ୍ଟା ସତ୍ତ୍ୱେ ମଧ୍ୟ ତାଙ୍କର ପ୍ରାଣହାନି ଘଟିଥିଲା, ଯାହାକୁ ନେଇକି ଏକ ଶୋକକଳ ପରିବେଶ ସୃଷ୍ଟି ହେଇଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା ଯେ ଗତକାଲି ଯୋଉ ଯାତ୍ରା ପରିବେଷଣ ହେବାର ଥିଲା ଷଣ୍ଢପୁରରେ ଏବଂ କାଲି ସେଠୁ ବନ୍ଦ କରିଦିଆହେଇଛି ଏବଂ।
ଆଉ ଗୋଟେ ତାଙ୍କର ଯୋଉ ସମ୍ପର୍କୀୟ ଆସିଛନ୍ତି ବା ସାଙ୍ଗ ଆସିଛନ୍ତି, ଯୋଉ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯାତ୍ରା ପାର୍ଟିର କୋଉ କଳାକାର କି କୋଉମାନେ ଆସୁନାହାନ୍ତି କି ଦେଖା କରିବାକୁ ଆମେ ତାଙ୍କୁ ପାଉନାହୁଁ, ଯାହାକୁ ନେଇକି ସେମାନେ ଅଭିଯୋଗ କରୁଛନ୍ତି। ଏବଂ ମନ୍ଦିତା।
ନିହାତି ଭାବରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଧନ୍ୟବାଦ ତପନ ସବିଶେଷ ଖବର ପାଇଁ।